ପ୍ରମେୟ ଦେଶ ଦୁନିଆ, ଆଜିର ଦେଶ ବିଦେଶର ଖବର। ଦେଶରେ ଇତିହାସ ହୋଇଯିବ କି 2G ଏବଂ 3G network? ବିଶେଷ କରି 2G network ବନ୍ଦ କରିବା ପାଇଁ ଜୋର ଧରିଛି ଦାବି। ଏନେଇ ରିଲାଏନ୍ସ ଜିଓ ମଧ୍ୟ ସରକାରଙ୍କୁ ଅପିଲ କରିସାରିଛି। ହେଲେ 2G ଏବଂ 3Gକୁ ବନ୍ଦ କରିବା ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛି ଟେଲିକମ୍ ଡିପାର୍ଟମେଣ୍ଟ। ଆଉ ଏହି ନିଷ୍ପତ୍ତି ଖୋଦ୍ ଟେଲିକମ୍ ଅପରେଟର ନିଅନ୍ତୁ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଦେଶରେ 4G ସହ 5G ନେଟୱାର୍କର ଚାହିଦା ଅଧିକ। ଏପରିକି 6G ଆଣିବା ଲାଗି ପ୍ରସ୍ତୁତି ବି ଜୋରଦାର। ହେଲେ ସବୁଠୁ ବଡ଼ କଥା ହେଉଛି, ପ୍ରାୟ 30 କୋଟି ଲୋକଙ୍କ ପାଖରେ ରହିଛି 2G phone. ଏଭଳି ସ୍ଥିତିରେ 2G ସେବା କିଭଳି ବନ୍ଦ କରିହେବ, ସେ ନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରିରେ ଦେଖିବା, ବନ୍ଦ ହେବ କି 2G? ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଝଟକା। ମାନହାନି ମାମଲା ବିରୁଦ୍ଧରେ ଆବେଦନ ଖାରଜ କଲେ ଝାଡ଼ଖଣ୍ଡ ହାଇକୋର୍ଟ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ ଦେଇଥିଲେ ଆପତ୍ତିଜନକ ମନ୍ତବ୍ୟ। କୃଷକ ଆନ୍ଦୋଳନ ମଧ୍ୟରେ ହରିୟାଣା ସରକାରଙ୍କ ବଡ଼ ଘୋଷଣା। କୃଷି ଋଣ ଉପରୁ ସୁଧ ଛାଡ଼ କଲେ ମନୋହର ଖଟ୍ଟର ସରକାର। 2024 ମେ ଯାଏଁ ଚାଷୀଙ୍କୁ ମିଳିବ ଆଶ୍ୱସ୍ତି। ଦେଶରେ 2G ସେବା ବନ୍ଦ କରିବାକୁ ହେଉଛି ଦାବି। ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ମନା କଲା ଟେଲିକମ୍ ଡିପାର୍ଟମେଣ୍ଟ। ନିଷ୍ପତ୍ତି ଲାଗି ଅପରେଟରଙ୍କୁ ସ୍ୱାଧୀନତା। ସେପଟେ ଲାଗି ରହିଛି 30 କୋଟି ଉପଭୋକ୍ତାଙ୍କ ଚିନ୍ତା। ଦୀର୍ଘ 50 ବର୍ଷ ପରେ ଚନ୍ଦ୍ରରେ ପହଞ୍ଚିଲା ଆମେରିକାର ଚନ୍ଦ୍ରଯାନ। ବିଶ୍ୱରେ ପ୍ରଥମ ଥର ଘରୋଇ କମ୍ପାନୀକୁ ମିଳିଲା ସଫଳତା। ଦକ୍ଷିଣ ମେରୁରେ ଅବତରଣ କଲା ଓଡିସିୟସ୍ ଲ୍ୟାଣ୍ଡର। ୟୁକ୍ରେନ୍ ସହ ଯୁଦ୍ଧ ମଧ୍ୟରେ ଶକ୍ତି ଦେଖାଇଲେ ରୁଷ ରାଷ୍ଟ୍ରପତି। ସମସ୍ତଙ୍କୁ ଚକିତ କରି ଉଡ଼ାଇଲେ Tu-160M nuclear bomber. ସବୁଜ ପତାକା ଦେଖାଇ ବାୟୁସେନାରେ କଲେ ସାମିଲ। ସନ୍ଦେଶଖାଲି ମାମଲାର ଅଭିଯୁକ୍ତକୁ ତ୍ରାହି ନାହିଁ। ଶାହଜାହାଁ ଶେଖ ବିରୁଦ୍ଧରେ ଇଡିର ଆଉ ଏକ ମାମଲା ରୁଜୁ। ଛଅଟି ଠିକଣା ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। 50 ବର୍ଷ ପରେ ସଫଳତା ପାଇଛି ଆମେରିକା। ଚନ୍ଦ୍ରରେ ଲ୍ୟାଣ୍ଡ କରିଛି ଆମେରିକାର ପ୍ରଥମ ଘରୋଇ ଚନ୍ଦ୍ରଯାନ। ଚନ୍ଦ୍ରମାର ଦକ୍ଷିଣ ମେରୁରେ ଭାରତ ପରେ ପହଞ୍ଚିଛି ଆମେରିକା। ସେପଟେ କେବଳ 7 ଦିନ ସକ୍ରିୟ ରହିବ ଓଡିସିୟସ୍ ଲ୍ୟାଣ୍ଡର। ପ୍ରାୟ 50 ବର୍ଷ ପରେ କୌଣସି ଆମେରିକୀୟ ମହାକାଶ ଯାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି। 1972ରେ ଆମେରିକାର ଆପୋଲୋ 17 ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ଚନ୍ଦ୍ରରେ ଅବତରଣ କରିଥିବା ଲ୍ୟାଣ୍ଡର ହେଉଛି ଓଡିସିୟସ୍। ଏହାକୁ ହୋଷ୍ଟନର ଇଣ୍ଟୁଏଟିଭ୍ ମେସିନ୍ ବା ଆଇଏଏମ୍ ତିଆରି କରିଛି। ଭାରତୀୟ ସମୟ ଅନୁସାରେ ଆଜି ଭୋର 4ଟା 53 ମିନିଟ୍ରେ ଓଡିସିୟସ୍ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିଛି। ନାସା ପକ୍ଷରୁ କରାଯାଇଥିବା ଏହି ଘରୋଇ ମିଶନ ଆଇଏମ୍ 1 ସଫଳ ହୋଇଛି। ତେବେ ପ୍ରଥମ ଥର ପାଇଁ କୌଣସି ଘରୋଇ କମ୍ପାନୀର ସ୍ପେସ୍କ୍ରାଫ୍ଟ ଚନ୍ଦ୍ରରେ ଲ୍ୟାଣ୍ଡ କରିଛି। ମିଳିଥିବା ସୂଚନା ଅନୁସାରେ ଓଡିସିୟସ୍ ଲ୍ୟାଣ୍ଡର ଚନ୍ଦ୍ରରେ ଲ୍ୟାଣ୍ଡ କରିବା ବେଳେ ଏହା ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ତଥାପି ଏହି ଲ୍ୟାଣ୍ଡର ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରିବାରେ ସଫଳ ହୋଇଛି ବୋଲି କହିଛନ୍ତି ବୈଜ୍ଞାନିକମାନେ। ପ୍ରଥମ ଥର କୌଣସି ଘରୋଇ କମ୍ପାନୀ ଚନ୍ଦ୍ରରେ ନିଜର ଲ୍ୟାଣ୍ଡର ଓହ୍ଲାଇବାରେ ସଫଳ ହୋଇଛି। ଏହି ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିଛି। ଆମେରିକାର ଏହି ମିଶନ 7 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିବ। ତେବେ ଭାରତ ପରେ ଦକ୍ଷିଣ ମେରୁରେ ଚନ୍ଦ୍ରଯାନ ଲ୍ୟାଣ୍ଡ କରାଇବା ମାମଲାରେ ଆମେରିକା ଦ୍ୱିତୀୟ ଦେଶ ହୋଇପାରିଛି। ଭାରତର ଚନ୍ଦ୍ରଯାନ 3 23 ଅଗଷ୍ଟ 2023ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିଲା। ରୁଷ ରାଷ୍ଟ୍ରପତିଙ୍କ ଶକ୍ତି ପ୍ରଦର୍ଶନ। ଅସୁସ୍ଥ ଥିବା ନେଇ ଚର୍ଚ୍ଚା ମଧ୍ୟରେ ଫାଇଟର ଜେଟ୍ ଉଡ଼ାଇଲେ ଭ୍ଲାଦିମିର ପୁଟିନ। ଅତ୍ୟାଧୁନିକ ମିସାଇଲ ବର୍ଷକ Tu-160M ଯୁଦ୍ଧଜାହାଜ ଉଡ଼ାଇ ବିଶ୍ୱବାସୀଙ୍କୁ ଚମକାଇ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି। କ୍ୟାନ୍ସର, ପାର୍କିନସନ୍ ଭଳି ରୋଗରେ ପୀଡ଼ିତ ଥିବା ନେଇ ଚର୍ଚ୍ଚା ମଧ୍ୟରେ ଫାଇଟର ଜେଟ୍ ଉଡ଼ାଇ ଚମକାଇ ଦେଲେ ରୁଷ ରାଷ୍ଟ୍ରପତି ପୁଟିନ। ପୁଟିନ ଯେଉଁ ସ୍ଥାନରୁ ଏହି ବିମାନ ଉଡ଼ାଇଛନ୍ତି, ସେହି ସ୍ଥାନକୁ ଗୁପ୍ତ ରଖାଯାଇଛି। ବିମାନ ଉଡ଼ାଇବା ବେଳେ ଭିଡିଓ ମଧ୍ୟ ସେ ଜାରି କରିଛନ୍ତି। ଏହି ଅତ୍ୟାଧୁନିକ ଟେକ୍ନୋଲୋଜିରେ ତିଆରି ହୋଇଥିବା ଏୟାରକ୍ରାଫ୍ଟ ଏକ ସ୍ୱତନ୍ତ୍ର ଯୁଦ୍ଧାସ୍ତ୍ର ଭଳି। ଏହା ଜଣେ ସାଧାରଣ ମଣିଷ ଦ୍ୱାରା ନିୟନ୍ତ୍ରଣ ହୋଇପାରିବ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି। ଏଥିରେ ମିସାଇଲ ସହିତ ପରମାଣୁ ବମ୍ ଖଞ୍ଜାଯାଇଛି। Tu-160M ଯୁଦ୍ଧ ଜାହାଜ ଏକ ମିସାଇଲ କ୍ୟାରିୟର, ଯାହାକୁ ପୁଟିନ ନ୍ୟୁ ଜେନେରେସନର ଟେକ୍ନୋଲୋଜି ବୋଲି କହିଛନ୍ତି। ଏହାକୁ ରୁଷ ବାୟୁସେନାରେ ସାମିଲ କରାଯାଇଛି। ପୁରା ଅସ୍ତ୍ରଶସ୍ତ୍ର ସହିତ ଏହାର ଓଜନ 3.75 ଲକ୍ଷ କିଲୋଗ୍ରାମ। ଘଣ୍ଟା ପ୍ରତି 2200 କିଲୋମିଟର ବେଗରେ ଏହି ଯୁଦ୍ଧ ଜାହାଜ ଉଡ଼ିପାରିବ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ହୋଇଛି ଆଜିର ଲିଡ୍ ଷ୍ଟୋରିର। ଦେଶରେ 2G ସେବା ବନ୍ଦ ପାଇଁ ଚାଲିଛି କସରତ। 6G ଆସିବାକୁ ଥିବାବେଳେ 2G ଏବଂ 3G ଇତିହାସ ହେବାକୁ ଯାଉଛି। ଆଉ ଏହି ସେବା ବନ୍ଦ କରିବାକୁ ସରକାର ନୁହେଁ, ନିଷ୍ପତ୍ତି ନେବେ ଟେଲିକମ୍ ଅପରେଟର। ଦେଶରେ ଏବେ 4G ଏବଂ 5G ସେବା ଜୋରସୋରରେ ଜାରି ରହିଛି। ଏଭଳି ସ୍ଥିତିରେ 2G ଏବଂ 3G ସେବା ବନ୍ଦ କରିବାକୁ ଦାବି ହେଉଛି। ନିକଟରେ ରିଲାଏନ୍ସ ଜିଓ ପକ୍ଷରୁ 2G ଏବଂ 3G ସେବା ବନ୍ଦ କରିବା ସହ ଟେଲିକମ୍ ଗ୍ରାହକଙ୍କୁ 4G ଏବଂ 5Gକୁ ସିଫ୍ଟ ହେବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା।
ଏହା ଉପରେ ଏବେ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ଏବଂ ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏଥିରୁ ସ୍ପଷ୍ଟ ହୋଇଛି ଯେ ସରକାର ଏହି ମାମଲାରେ ହସ୍ତକ୍ଷେପ କରିବାକୁ ଇଚ୍ଛୁକ ନୁହନ୍ତି। ଏଥିପାଇଁ ଖୋଦ୍ ଟେଲିକମ୍ ଅପରେଟର୍ସ ହିଁ ନିଷ୍ପତ୍ତି ନିଅନ୍ତୁ ବୋଲି କହିଛି ଟେଲିକମ୍ ଡିପାର୍ଟମେଣ୍ଟ। 2G network ବନ୍ଦ କରିବା ମାମଲାରେ ହସ୍ତକ୍ଷେପ କରିବାକୁ ରାଜି ନାହିଁ ଟେଲିକମ୍ ବିଭାଗ ବା ଡିଓଟି। ଟେଲିକମ୍ ଅପରେଟର୍ସଙ୍କୁ ଏହି ନିଷ୍ପତ୍ତି ନେବାକୁ ସରକାର ସ୍ୱାଧୀନତା ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏବେ ଦେଶରେ 2G network ଉପଭୋକ୍ତାଙ୍କ ସଂଖ୍ୟା ଖୁବ୍ ଅଧିକ। ମିଳିଥିବା ସୂଚନା ଅନୁସାରେ 2G ସେବା ଆହୁରି 2ରୁ 3 ବର୍ଷ ଜାରି ରହିବ। ସ୍ମାର୍ଟଫୋନ୍ କିଣିପାରୁନଥିବା ଲୋକେ 2G ଏବଂ 3G network ଉପରେ ନିର୍ଭର କରୁଛନ୍ତି। ଟେଲିକମ୍ ଇଣ୍ଡଷ୍ଟ୍ରି ଅନୁସାରେ ପ୍ରତିବର୍ଷ 5 କୋଟି 2G phone ବିକ୍ରି ହେଉଛି। ସେପଟେ ଏବେ ଦେଶରେ 6G ନେଟୱାର୍କକୁ ନେଇ ବଡ଼ ପ୍ରସ୍ତୁତି ଜାରି ରହିଛି। ଏଭଳି ସ୍ଥିତିରେ 2G ଏବଂ 3G ସେବା ଜାରି ରଖିବା କେତେ ଯୁକ୍ତିସଙ୍ଗତ, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ହେଲେ ଦେଶରେ ଏବେ ବହୁ ସଂଖ୍ୟକ ଲୋକେ 2G ଏବଂ 3G network ଉପରେ ନିର୍ଭର କରୁଛନ୍ତି। 1992ରେ ଆସିଥିବା 2G ନେଟୱାର୍କକୁ 32 ବର୍ଷ ପୂରିଲାଣି। ଆଉ ଏବେ ଭାରତରେ 25ରୁ 30 କୋଟି ଲୋକେ 2G phone ବ୍ୟବହାର କରୁଛନ୍ତି। ଚାଷୀ ଆନ୍ଦୋଳନ ମଧ୍ୟରେ ଖଟ୍ଟର ସରକାରଙ୍କ ବଡ଼ ଘୋଷଣା। କୃଷି ଋଣ ଉପରେ ସୁଧ ଛାଡ଼ କଲେ ସରକାର। 2023 ପର୍ଯ୍ୟନ୍ତ ଋଣ ଉପରୁ ସୁଧ ସମେତ ପେନାଲ୍ଟି ଦେବେ ନାହିଁ କୃଷକ। ସେପଟେ ଦୁଃଖ ବୁଝିପାରୁଛି କହିଲେ ମୁଖ୍ୟମନ୍ତ୍ରୀ। ପଞ୍ଜାବ ହରିୟାଣା ସୀମାରେ ଗର୍ଜୁଛନ୍ତି ଚାଷୀ। ଦିଲ୍ଲୀରେ ପଶିବାକୁ ଚେଷ୍ଟା ଜାରି ରଖିଛନ୍ତି। ଶମ୍ଭୁ ବର୍ଡର ଏବଂ ଖାନୌରୀ ସୀମାରେ ପରିସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଏହାରି ମଧ୍ୟରେ ହରିୟାଣା ସରକାର କୃଷକଙ୍କ ଲାଗି ବଡ଼ ଘୋଷଣା କରିଛନ୍ତି। ଶୁକ୍ରବାର ବଜେଟ୍ ଉପସ୍ଥାପନ କରି ହରିୟାଣା ସରକାର କୃଷି ଋଣ ଉପରେ ସୁଧ ଛାଡ଼ ପାଇଁ ଘୋଷଣା କରିଛନ୍ତି। 2023 ସେପ୍ଟେମ୍ବର ପର୍ଯ୍ୟନ୍ତ ନେଇଥିବା ଋଣର ସୁଧ ଛାଡ଼ କରିବେ ମନୋହର ଖଟ୍ଟରଙ୍କ ସରକାର। ସେପଟେ ପେନାଲ୍ଟି ବି ଛାଡ଼ କରିବେ ସରକାର। ଚଳିତ ବର୍ଷ ମେ ମାସ ଯାଏଁ ଏହି ସୁବିଧା ମିଳିବାକୁ ଥିବାବେଳେ ତାପରେ ପୁଣି ଦେବାକୁ ପଡ଼ିବ ସୁଧ। ତେବେ ଏମ୍ଏସ୍ପିର ଲିଗାଲ ଗ୍ୟାରେଣ୍ଟି ନେଇ ଚାଷୀ ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ମନୋହର ଲାଲ ଖଟ୍ଟର 14ଟି ଫସଲକୁ ଏମ୍ଏସ୍ପିରେ କ୍ରୟ କରିବେ ବୋଲି କହିଛନ୍ତି। ଏସବୁ ଭିତରେ କୃଷକ ଆନ୍ଦୋଳନକୁ ନେଇ ନରମ ଆଭିମୁଖ୍ୟ ପୋଷଣ କରିଛନ୍ତି ହରିୟାଣା ସରକାର। ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ କୌଣସି ମାମଲା କରିବ ନାହିଁ ବୋଲି କହିଛି ଅମ୍ବାଲା ପ୍ରଶାସନ। ସନ୍ଦେଶଖାଲି ମାମଲାର ଅଭିଯୁକ୍ତ ବିରୁଦ୍ଧରେ ଆଉ ଏକ ମାମଲା। ଦକ୍ଷିଣ କୋଲକାତା ଏବଂ ହାଉଡ଼ାର ଛଅଟି ଠିକଣାରେ ଚଢ଼ାଉ କରିଛି ଇଡି। ଅଭିଯୁକ୍ତ ଶାହଜାହାଁ ଶେଖକୁ ସବୁଆଡ଼ୁ ଘେରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସନ୍ଦେଶଖାଲିରେ ହିନ୍ଦୁ ମହିଳାଙ୍କୁ ଯୌନ ନିର୍ଯାତନା ଏବଂ ଜମି କବ୍ଜା ମାମଲାର ଅଭିଯୁକ୍ତକୁ ତ୍ରାହି ମିଳିବନି। ଅଭିଯୁକ୍ତ ଟିଏମ୍ସି ନେତା ଶାହଜାହାଁ ଶେଖକୁ ସବୁଆଡ଼ୁ ଚେକ୍ ଦେବାକୁ ଲାଗିପଡ଼ିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଅଭିଯୁକ୍ତ ବିରୁଦ୍ଧରେ ଜମି ହଡ଼ପ ନେଇ ଆଉ ଏକ ମାମଲା ରୁଜୁ କରିଛି ତଦନ୍ତ ଏଜେନ୍ସି। ସେପଟେ ଜାନୁଆରୀ 5ରୁ ଫେରାର ଥିବା ଶାହଜାହାଁଙ୍କୁ ପୋଲିସ ବି ଖୋଜୁଛି। ଏହାରି ଭିତରେ ଶୁକ୍ରବାର ଶାହଜାହାଁର ଛଅଟି ଠିକଣା ଉପରେ ଇଡି ଚଢ଼ାଉ କରିଛି। ଏହା ପୂର୍ବରୁ ଜାନୁଆରୀ ମାସରେ ଇଡି ଟିମ୍ ଶାହଜାହାଁର ସନ୍ଦେଶଖାଲି ସ୍ଥିତ ଘରେ ପହଞ୍ଚିଥିଲା। ଏହି ସମୟରେ ଇଡି ଟିମ୍ ଉପରେ ଶାହଜାହାଁ ପାଳିଥିବା ଗୁଣ୍ଡାମାନେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଇଡି ଅଧିକାରୀମାନେ ଗୁରୁତର ହୋଇଥିଲେ। ଏହା ପରଠାରୁ ଶାହଜାହାଁ ଶେଖ ଫେରାର ରହିଛି ଏବଂ ତାର ସନ୍ଧାନ ମିଳିପାରିନାହିଁ। ହାୱଡ଼ା ଏବଂ ଦକ୍ଷିଣ କୋଲକାତାର ଛଅଟି ଠିକଣା ଉପରେ ଇଡି ଚଢ଼ାଉ କରିଛି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।